ଝୁଅ କଣ ହେଲା? ଇଲୋ, ମୋ ଝୁଅର କଣ ହେଇଛି ବା?
ମମ୍, ଡ୍ୟାଡ୍, ବାହାରେ ମୋ ଗୋଡ଼ ମକଚି ହେଇଗଲା, ସୋ କାର୍ତ୍ତିକ ମୋତେ ଘରକୁ ଛାଡ଼ିବା ପାଇଁ ଆସିଛନ୍ତି।
ଓ। ହୋ ହୋ ହୋ, ଆଇଲୁ ଆଇଲୁ, ଏଠି ବସିଲୁ, ବ ବ, ଏଇଠି ବ ବ ବ ବ ବସ, ମୁଁ ଅଇଣ୍ଟିମେଣ୍ଟ ଆଣୁଛି।
କାର୍ତ୍ତିକ, ତୁ ବହୁତ ଭଲ କରିଛୁ ନୈନାକୁ ହେଲ୍ପ କରିକି। I am so proud of you.
ଦେଖେଇଲୁ, କୋଉ ଲେଗଟା ବାଜିଛି?
ଟିକେ।
ଓହୋ, ଇଲୋ, କେତେ ଜୋରେ ମୋ ଝୁଅର ଛିଣ୍ଡି ଯାଇଛି। ହେ ଅନାନି, ହଁ, କାଟୁଛି କାଟୁଛି।
ଆରେ, ତୁ ପୁରା ବାନିଙ୍କି ବୁଝେଇବାକୁ ଯାଇଥିଲୁ?
ନାଇଁ ଡ୍ୟାଡ୍, ବାନି ପୁରା ବଦଳି ଯାଇଛନ୍ତି।
ଆରେ ବାବା, ବାବା, ତମେ ଆଉ କାହିଁକି ଠିଆ ହେଲ? ଆସ। ହଁ, ଏଇଠି ବସ।
ହାୟ ହାୟ, କାର ନଜର ନ ଲାଗୁ। ଏ ମା, ଏ ଦି ଜଣ ବସିଲା ପରେ ତ ପୁରା ଦୁଶୁଛନ୍ତି ରାଧାକୃଷ୍ଣ ଭଳିଆ ହୁଅନ୍ତା ଆଉ।
ଭାଉଜ, ଗୋଟେ କଥା ଭୁଲି ଯାଉଛନ୍ତି, ରାଧାକୃଷ୍ଣଙ୍କର ବାହାଘର ହେଇନଥିଲା। ଆରେ, I just joking.
ହୋ ହୋ, ସାରେ ଭାଇନା, ଆପଣଙ୍କ କଥା ମୋ କଥା ସାଙ୍ଗରେ ପୁରା ମ୍ୟାଚ୍ କରିଯାଉଛି। କମେଡି କରିବାରେ ଆପଣ ପୁରା ମାଷ୍ଟର ଅଛନ୍ତି। ହ୍ୟାଲୋ ହ୍ୟାଲୋ, ମୁଁ ଏଇ କଥାବାର୍ତ୍ତାରେ ଭୁଲି ଯାଇଛି, ମୋ ଜଇଁ ପୁଅ ବସୁଛନ୍ତି, ମୁଁ ଚର୍ଚ୍ଚା କରିବାକୁ ଭୁଲି ଯାଇଛି। ମୁଁ ଟିକେ ଆଉଛି। ଜଇଁ ପୁଅ, ଡ୍ରିଙ୍କସଟା ଚିଲ୍ ଅଛି, ନିଅ ପିଇ ଦିଅ।
ନା, it's fine, thank you. ମୋତେ ଏବେ ଘରକୁ ଯିବାର ଅଛି।
ପିଅ।
ମମ୍, ପ୍ଲିଜ୍ ତାଙ୍କୁ ବାଧ୍ୟ କରନି, ସେ ବହୁତ ଟାୟାର୍ଡ଼ ଅଛନ୍ତି। ସେ ଖାଲି ମୋତେ ଘରକୁ ଛାଡ଼ିବା ପାଇଁ ଆସିଥିଲେ, ତାଙ୍କୁ ଯିବାକୁ ଦିଅ।
ତାହେଲେ ଆମେ ଆସୁଛୁ।
ହଁ, ନମସ୍କାର ନମସ୍କାର।
ବାବା।
ବାଇ। ଓହୋ, ଫାଇନାଲି।
ଆରେ, ତମ ପାଇଁ ତ ନେଇକି ଆସିଥିଲି ଆଉ କଣ।
ଆଉ ମୋ ପାଇଁ ତ ଆସିନି, ମୁଁ କାହିଁକି ପିଇବି?
ନାଇଁ ନାଇଁ, ପିଅ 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 ପିଅ।
ହେ ଅନାନି, ଏ ସେମିତି କଣ କଥାବାର୍ତ୍ତା କରୁଛ? ବଳିଲା ମୁଁ ପିଇ ଦଉଥିଲି, ସେଇଥିରେ ବି ତମକୁ କାଟୁଛି।
ଇଏ ବାନି ମ୍ୟାଡ଼ାମ୍, ଗୋଟେ କଥା କହିବି? ବିନୋଦ ପ୍ରଧାନକୁ ଧରିବା ପାଇଁ ମୁଁ ଆପଣଙ୍କ ସାଥିରେ ରହିବି, ହେଲେ ଇନ୍ସପେକ୍ଟର ନରେନ ସାର୍ ଯେମିତି ଏ ବିଷୟରେ କିଛି ନ ଜାଣନ୍ତି।
ତମେ ନିଶ୍ଚିନ୍ତରେ ରୁହ, ସେମିତି କିଛି ବି ହବନି, ସେ କିଛି ବି ଜାଣିପାରିବେନି।
ଆଜ୍ଞା।
ହଣ୍ଡର ପାଡ଼।
ମ୍ୟାଡ଼ାମ, ରେସର ରେସର ରେସର! ଦେଖନ୍ତୁ ଦେଖନ୍ତୁ ମ୍ୟାଡ଼ାମ, ଆମେ କେମିତି ଥଟ୍ଟା ପରିହାସ କରି ପଳାଉଛନ୍ତି। ଓଫୋ ମ୍ୟାଡ଼ାମ, ଏମାନେ ସାଧାରଣ ଲୋକମାନଙ୍କୁ ପୋକ ମାଛି ଭଳିଆ ଦେଖୁଛନ୍ତି। ଆରେ, ଆମକୁ ଚିହ୍ନାହାନ୍ତି ଆଉ।
ଏତେ ସାରା ରେସର ବାଇକ୍, ହେଲେ ଏମାନେ ସମସ୍ତେ ଯାଉଛନ୍ତି କୁଆଡ଼େ?
ମ୍ୟାଡ଼ାମ, ଆଗରେ ସୁନସାନ ରାସ୍ତା ଅଛି, ଏ ଟୋକାମାନେ ସେଠି ଯାଇକି ରେସିଂ କରନ୍ତି ଆଜ୍ଞା, ବେଟ୍ ବି ଲଗାନ୍ତି, ଆଉ ଏମାନେ ସେଇଠିକି ଯାଆନ୍ତି ପରା।
ଆଚ୍ଛା, ଠିକ୍ ଅଛି, ଚାଲ ସେଠିକି ଯିବା ଆଉ ଏମାନଙ୍କୁ ଗୋଟେ ଗୋଟେ ଲେସନ୍ ଶିଖେଇକି ଆସିବା।
ନାଇଁ ମ୍ୟାଡ଼ାମ, ଆମେ ସେଠିକି ଯିବାନି, ସେଠି ଗଲେ ବିପଦ ଅଛି।
ଆରେ ଜୁଗୁନୁ ପାଣ୍ଡେ, ଯଦି ଆମେ ସେଠିକି ଯିବାନି ତାହେଲେ ସେମାନେ ଜାଣିବେ କେମିତି ଆମେ କିଏ? ହଁ,
ମ୍ୟାଡ଼ାମ, ସେମାନେ ତାଙ୍କ ବାଟରେ ଯାଉଛନ୍ତି, ଯାଆନ୍ତୁ, ଆମେ ସେଠିକି ଯିବାନି। ତା ଛଡ଼ା ଏମିତିରେ ଆମ ସ୍କୁଟି ଷ୍ଟାର୍ଟ ହେଉନି, ଏଠି କେହି ବି ଲିଫ୍ଟ ଦେବେନି।
ତମର ସାହାଯ୍ୟ ଦରକାର।
What the hell? ହଁ, ସିରିୟସଲି? ଫାର୍ଷ୍ଟ ତମେ ଗାଡ଼ି ଉଡ଼େଇକି ଯାଉଛ ଆଉ ତାପରେ ଆସିକି ଆଟିଟ୍ୟୁଡରେ ପଚାରୁଛ ତମର ସାହାଯ୍ୟ ଦରକାର। ତମେ ଜାଣିନ ଗାଡ଼ି ସ୍ପିଡରେ ଚଲେଇବାଟା ଖାଲି ଗୋଟେ ଅପରାଧ ନୁହେଁ, ତମ ଯୋଗୁଁ କାହାର ଆକ୍ସିଡେଣ୍ଟରେ ଜୀବନ ବି ଯାଇପାରେ।
ମୁଁ କହିଲି ନା, ତମକୁ ସାହାଯ୍ୟ କରିକି ତମର କ୍ଷତି ଭରଣ କରିଦେବି।
ଓ ସିରିୟସଲି? ହଁ, ସତରେ ତମେ କ୍ଷତି ଭରଣ କରିବା ପାଇଁ ଚାହୁଁଛ?
ହେଇଗଲା।
ମ୍ୟାଡ଼ାମ, ଗାଡ଼ି ଷ୍ଟାର୍ଟ ହେଇଗଲା।
ମୁଁ ତୋତେ କିଛି ପଚାରୁଛି କାର୍ତ୍ତିକ, ମୋ କଥାର ଆନ୍ସର ଦେ। ମୁଁ ତୋତେ କିଛି ପଚାରୁଛି ବୋଧେ।
ମମ୍, ମୋର କହିବା ଲାଗି ତମେ ଆଉ କ'ଣ ବାକି ରଖିଛ କି? ହୁଁ, ତମେ ନୈନାଙ୍କୁ ଏ ଘରର ବୋହୂ କରିକି ଆଣିବାକୁ ଚାହୁଁଛ, ହଁ, ମୋତେ ସେଇଟା ବୁଝିବାକୁ ଚେଷ୍ଟା କରୁଛ। ବହୁତ ବଢ଼ିଆ। You do one thing, ତମେ ନୈନାଙ୍କୁ ଏ ଘରକୁ ବୋହୂ କରିକି ନେଇ ଆସ, ନୋ ପ୍ରୋବ୍ଲେମ୍। ହେଲେ ମୁଁ ତାଙ୍କୁ କେବେ ବି ମୋ ସ୍ତ୍ରୀ ରୂପରେ ଗ୍ରହଣ କରିପାରିବିନି।
ଏ ବାବା, ଦେଖ ନା, ମୋ କଥା ଟିକେ ଶୁଣ। ସେ ଝିଅ ନା ତୋତେ ଭଲ ପାଏନି, ତା ପାଇଁ ଅନ୍ୟ କାମ ଗୁରୁତ୍ୱପୂର୍ଣ୍ଣ। ଆଉ ମୁଁ ଚାହୁଁନି ତୁ ତା ଅପେକ୍ଷାରେ ଏମିତି ସାରା ଜୀବନ ବିତେଇ ଦେ। ଆଉ ବଡ଼ କଥା ହେଲା ତୋ ଉପରେ କବୀର ବିଷୟରେ ତ ଚିନ୍ତା କରିବାର ଅଛି ନା, ତାକୁ ବାହା କରିବାର ଅଛି, ଆଉ ଆମ ବଂଶକୁ ଆଗକୁ ବଢ଼େଇବାକୁ ହବ।
ମମ୍, ମୁଁ ନିଜ ଇଚ୍ଛା ଅନୁସାରେ ବାହା ହେବି।
ମମ୍, ମୋ ପାଖରେ ଗୋଟେ ବେଟର ଆଇଡ଼ିଆ ଅଛି। ତମେ ନୈନାଙ୍କ ବାହାଘର କବୀର ସାଙ୍ଗରେ କରିଦିଅ। ଇନ୍ that case Naina ଆମ ଘରର ବୋହୂ ହେଇଯିବେ ଆଉ କବୀର ଆମ ବଂଶକୁ ଆଗକୁ ବଢ଼େଇବ।
କାର୍ତ୍ତିକ, ତୋ ମନକୁ ଯାହା ଆସୁଛି ତୁ କହିଯାଉଛୁ, ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି ବାବା? ମୁଁ ବୁଝିପାରୁଛି ତୁ ବହୁତ ଷ୍ଟ୍ରେସ୍ରେ ଅଛୁ। ଆଚ୍ଛା, ତୁ ଗୋଟେ କାମ କରୁନୁ, ତୁ ବାହାରକୁ ଯାଇକିନା ଗୋଟେ ଭଲ ଜାଗା ବୁଲିକି ଆସେ। ସେଠି ତୋର ମାଇଣ୍ଡ ଫ୍ରେଶ୍ ବି ହେଇଯିବ ଆଉ ତୁ ଥଣ୍ଡା ମୁଣ୍ଡରେ ଏସବୁ ବିଷୟରେ ଭାବିପାରିବୁ। କ'ଣ କହୁଛୁ?
ମମ୍, ଫାର୍ଷ୍ଟ ତମେ ମୋ କଥା ଶୁଣ ପ୍ଲିଜ୍। ମମ୍, ତମେ ସେ ଭାଇଙ୍କ ଫାଲତୁ ଆଇଡ଼ିଆକୁ ତମେ ଫୁଲଫିଲ୍ କରେଇବନି। ଆରେ ମୁଁ ତ କହୁଛି ତମେ ମୋତେ ବାହା କରାଇବାକୁ ଚିନ୍ତା ହିଁ କରନି। ମମ୍, ଲାଇଫ୍ କ'ଣ ମୁଁ ଠିକ୍ସେ ବୁଝିନି। ଆଉ ଏମିତି ବି ଡାଡ୍ ଅଲରେଡ଼ି ମୋତେ ଅଫିସ୍ କାମରେ ଫସେଇ ଦେଇଛନ୍ତି, ଆଉ ତମେ ବାହାଘର ନାଇଁ। ମମ୍ ପ୍ଲିଜ୍, ଏବେ ମୋର ଖେଳିବା ବୁଲିବା ବୟସ, ପ୍ଲିଜ୍ ତମେ ବୁଝ ଟିକେ।
ଓକେ, ସେଇଟା କେବେ ବି ହେବନି। ମୁଁ କାର୍ତ୍ତିକ କଥା କେବେ ମାନିବିନି। ଆଉ ଏଇଟା ତ ସୁନିଶ୍ଚିତ, ତୋ ଆଗରୁ କାର୍ତ୍ତିକର ବାହାଘର ହେବ, ସେଇଟା ବି ମୋ ପସନ୍ଦର ଝିଅ ସାଥିରେ।
ଏ ରାତିରେ କଳା ଅନ୍ଧାରେ ସହରଟା ପଡ଼ିଛି ଘୁମେଇ। ଏ ରାତିରେ ସହରଟା ପଡ଼ିଛି ଘୁମେଇ। ଏ ରାତିରେ କଳା ଅନ୍ଧାରେ ସହରଟା ପଡ଼ିଛି ଘୁମେଇ। ଏ ରାତିରେ କଳା ଅନ୍ଧାରେ ସହରଟା ପଡ଼ିଛି ଘୁମେଇ। I miss you ସାଙ୍ଗ, ସତରେ ମୁଁ ତତେ ବହୁତ ମିସ୍ କରିବି ରେ, ବହୁତ ମିସ୍ କରିବି। ଅଭୟ,
ହଁ ମାମୁଁ।
ଡରୁଛୁ? ଆରେ ଡରୁକୁରା ମାନେ ଡରନ୍ତି।
ତୁ ତ ଆମର ବିନୋଦ ମାମୁଁ ପରି ସାହସୀ ଆଉ ନିର୍ଭୟ ନା?
ହଁ ମାମୁଁ, ମୁଁ ଷ୍ଟ୍ରଙ୍ଗ।
କ'ଣ କରିବା, ସେ ଲୋକଟା ସହିତ ଏମିତି କରିବା ଦରକାର ଥିଲା। ଦେଖୁନୁ, ପଛପଟୁ ଛୁରୀ ମାରିଥିଲେ। ଆଉ ଏବେ ଓହ ଭଗବାନ, ଏବେ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ। ଶାନ୍ତି, ଶାନ୍ତି, ଶାନ୍ତି। ଏଇ,
ପଳେଇ ଚାଲ ମ୍ୟାଡ଼ାମ, ରହିଲେ ଏଠି ମରିଯିବା।
ଏବେ ଯିବା।
ହଁ ମାମୁଁ।
Good boy. ଏଇ, ଲାଷ୍ଟକୁ ଠିକଣା ଜାଗାରେ ପହଞ୍ଚେଇ ଦେବୁ।
ବାନି ମ୍ୟାଡ଼ାମ, ଏ ଲୋକଟା ତ ଖୁନି କଂସାଇ, ଦେଖୁନାହାନ୍ତି କ'ଣ କଲା? ଆପେ ବଞ୍ଚିଲେ ବପାର ନା। ମ୍ୟାଡ଼ାମ, ୟାକୁ ସାମ୍ନା କରିବା ଖାଲି କଷ୍ଟକର ନୁହେଁ, ଅସମ୍ଭବ ମଧ୍ୟ। ଦେଖନ୍ତୁ, ଇନ୍ସପେକ୍ଟର ନରେନ ସାର୍ ଆପଣଙ୍କ ଚାକିରି ବଞ୍ଚାଇବା ପାଇଁ ସର୍ତ୍ତ ରଖିଛନ୍ତି, କାହିଁକିନା ସେ ଭଲ ଭାବରେ ଜାଣିଛନ୍ତି ବିନୋଦ ପ୍ରଧାନକୁ ଧରିବା ଅସମ୍ଭବ। ମ୍ୟାଡ଼ାମ, ସିଏ ଚାହୁଁଛନ୍ତି ଆପଣ ସର୍ତ୍ତରେ ହାରିଯାଆନ୍ତୁ ଆଉ ଚାକିରି ବଞ୍ଚେଇ ନ ପାରନ୍ତୁ। ବାନି ମ୍ୟାଡ଼ାମ, କ'ଣ ଭାବୁଛନ୍ତି? ବିନୋଦ ପ୍ରଧାନର ଅନେକ ରୂପ ଏଇଆ ନା? ଦେଖନ୍ତୁ, ଥଣ୍ଡରବାର୍ଡ ପୁଣି ବାଇକ୍ ରେସର।
ହଁ, ସେଇଟା ଗୋଟେ ମର୍ଡରର ବି, ଡ୍ରଗ୍ସ ମାଫିଆ ବି। ଦୁର୍ନୀତି, ଅପହରଣ, ହତ୍ୟା କ'ଣ ନ କରୁଛି ସେ, ସେ କଥା କୁହ।
ହେଲେ ସିଏ ଆମ ଦୁଇ ଜଣଙ୍କୁ ସାହାଯ୍ୟ ବି କରିଛି।
ହେଲେ ସେଥିରେ ତା ପାପ ଧୋଇ ହେଇଯିବନି। ମୋରି ଆଖି ସାମ୍ନାରେ ସେ ସେ ଲୋକକୁ ହତ୍ୟା କଲା। କେତେ ନିର୍ଦ୍ଦୟ ଭାବରେ ସେ ସେ ଲୋକଟାକୁ ହାଣିଦେଲା। ଛେ, ପଶୁ ଗୋଟାଏ ସିଏ, ସେ ଗୋଟେ ପଶୁ, ପଶୁ। Shit. ମୁଁ ହେଲେ ସେଠି କିଛି କରିପାରିଥାନ୍ତି।
ତାହେଲେ କାହିଁ କିଛି କଲେନି ମ୍ୟାଡ଼ାମ? ମାନେ
ଜୁଗୁନୁ ପାଣ୍ଡେ, ବେଳେବେଳେ ନିଜ ବୁଦ୍ଧିର ବି ବ୍ୟବହାର କର। ଆମେ କ'ଣ ସେଠି ତା ସାମ୍ନାକୁ ଯାଇଥାନ୍ତେ ଶହୀଦ ହେବା ପାଇଁ? ହଁ, ଆରେ ସେମାନଙ୍କ ପାଖରେ କ'ଣ ସବୁ ଥିଲା ଆଉ ଆମ ପାଖରେ କିଛି ବି ଅସ୍ତ୍ର ନଥିଲା। ଆଉ ସେଠି ତା ପାଖରେ ଯୋଉ ଦିଟା ଷ୍ଟ୍ରଙ୍ଗ ବଡିଗାର୍ଡ ଥିଲେ, ଆମେ ଯାଉ ଯାଉ ସିଧା ସେମାନେ ଆମ ମୁଣ୍ଡକୁ ଗୁଳି ଫୁଟେଇ ଦେଇଥାନ୍ତେ। କୌଣସି ପ୍ରକାରେ ଆମେ ସେଠୁ ଆମ ଜୀବନ ବଞ୍ଚେଇକି ଚାଲି ଆସିଲେ। ବୋଧେ ଏଇଥିପାଇଁ ଆମେ ପୁରା ପ୍ଲାନିଂର ସହିତ ତା ପାଖକୁ ଯାଇପାରିବା।
ବୁଝିଗଲି ମ୍ୟାଡ଼ାମ୍, ମୁଁ ପୁରା ବୁଝିଗଲି। ବେଳେବେଳେ ବାହାଦୁର ଦେଖେଇ ନୁହେଁ, ବୁଦ୍ଧି ବଳରେ କାମ ଦେଖେଇବାକୁ ପଡ଼ିବ। ହଁ।
ଏକ୍ଜାକ୍ଟଲି। ୟା ପରଠୁ ମୋ ମାଇଣ୍ଡ ସେଟ୍ ଆହୁରି ଷ୍ଟ୍ରଙ୍ଗ ହେଇଯାଇଛି। ବିନୋଦ ପ୍ରଧାନକୁ ତା କୁକର୍ମର ଫଳ ନିଶ୍ଚୟ ଦେବାକୁ ହବ, ନିଶ୍ଚୟ। ଓ ଶିଟ୍, 7:30 ହେଇଗଲାଣି। ହେ ଭଗବାନ, ମୋର ଆଜି ଲେଟ୍ ହେଇଯିବ। ହ୍ୟାଲୋ, ହଁ ସାର୍ କହ।
ଆରେ ନରେନ ସାର୍ ଆଜି ଅର୍ଜେଣ୍ଟ ତତେ ଥାନାକୁ ଡାକିଛନ୍ତି।
କାହିଁକି?
ସେ କଥା ତ ମୁଁ ଜାଣିନି।
ହଉ ଠିକ୍ ଅଛି, ତୁ ବ୍ୟସ୍ତ ହୋନା, ମୁଁ ଯାଇକି ପହଞ୍ଚୁଛି। ହଁ, ବାଏ।
ବାନି, ତୁ କାଲି ରାତିରେ ଏତେ ଡେରିରେ କାହିଁକି ଫେରିଲୁ? କିଛି କାମରେ ବ୍ୟସ୍ତ ଥିଲୁ କି ମା?
ହଁ ମା, ଏବେ ଗୋଟେ ଟେମ୍ପରାରୀ କାମ ମିଳିଛି, କିନ୍ତୁ ତୁ ବ୍ୟସ୍ତ ହୋନା, ମୁଁ ମୋ ପୋଲିସ ଚାକିରି ପୁଣି ଫେରି ପାଇବି। ମା ଶୁଣ, ସବୁକିଛି ଠିକ୍ ହେଇଯିବ, ତୁ ଖାଲି ମୋ ପାଇଁ ତୋ ଭଗବାନଙ୍କ ପାଖରେ ପ୍ରାର୍ଥନା କର।
ମାରେ, ତୋ ପାଇଁ ତ ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି। ଠାକୁରଙ୍କ ଉପରେ ଯେତିକି ବିଶ୍ୱାସ ଅଛି, ତୋ ଉପରେ ବି ସେତିକି ବିଶ୍ୱାସ ଅଛି। ତୁ ନିଶ୍ଚୟ ସବୁକିଛି ଠିକ୍ କରିଦେବୁ।
ଓହୋ ମା, ମୋତେ ନା ତୁ ମଣିଷ ହେଇକି ରହିବାକୁ ଦେ। ମୁଁ ଯଦି ଠାକୁର ହେଇଯିବି ତାହେଲେ ଲୋକମାନଙ୍କର ଆଶା ମୋ ପ୍ରତି ବଢ଼ିଯିବ।
ନେ ମା, କାଲି ଦିନ ସାରା ତୁ ବାହାରେ ଥିଲୁ, ରାତିରେ ବି କିଛି ଖାଇନୁ। ମୁଁ ତୋ ପାଇଁ ପୁରୀ ତରକାରୀ କରି ଆଣିଛି, ନେ ଖାଇଦେ।
ଓହୋ, ଆରେ କି କଥା ମା, ବ୍ରଶ କରିବିନି, ଫ୍ରେଶ ହେବିନି, ଖାଇଦେବି। ତୁ ରହ ଏଇଠି, ମୁଁ ଫ୍ରେଶ ହେଇକି ଆସୁଛି। ହଁ।
ମା, ବାନି କୁଆଡ଼େ ଗଲେ? ସେ କ'ଣ ବ୍ରେକଫାଷ୍ଟ କରିସାରିଲେଣି? ମୁଁ ତାଙ୍କ ପାଇଁ ଜୁସ୍ ନେଇକି ଆସିଥିଲି।
ନାଇଁ, ଫ୍ରେଶ୍ ହେବାକୁ ଯାଇଛି।
ମା, ମୁଁ କ'ଣ କହୁଥିଲି କି ମାସ ସରିବାକୁ ଆସିଲାଣି, ଆମ ଘରର ସଉଦାପତ୍ର ସବୁ ସରିଯିବ, ପାଖରେ ତ ଟଙ୍କାଟିଏ ବି ଆଉ ନାହିଁ। ଏମିତିରେ ବି ବାନିଙ୍କ ଚାକିରି।
ନା, ହେଇନି।